ବିନୋଦିଆ କାଳିଆ ଠାକୁରଙ୍କ ମୂର୍ତ୍ତି ସଫା କରାଯାଉଛି। ବାଲ୍ତି ବାଲ୍ତି ପାଣି ଢାଳି ବାହାର କରାଯାଉଛି କାଦୁଅ। ଭାବବିହ୍ୱଳ ଶ୍ରଦ୍ଧାଳୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ବେନିପୁର ଗାଁର ଦୃଶ୍ୟ। ବିରୂପା ବନ୍ୟା ପାଣିରେ ବେନିପୁର ଗାଁରେ ଥିବା ବର୍ଷ ବର୍ଷର ମନ୍ଦିର ବୁଡ଼ିଗଲା। ପାଣି ଛାଡ଼ିବା ପରେ ଗାଁ ଲୋକେ ଦେବତାଙ୍କୁ ଖୋଜି ପାଇଛନ୍ତି।
ସବୁ ଏମିତି ବୁଡ଼ି ବୁଡ଼ା ଯାଇଛି, କିଛି ନାହିଁ ଗାଁରେ ଆଜ୍ଞା, ସବୁ ସରିଯାଇଛି, ପାଣିପତ୍ର ନାହିଁ। ମନ୍ଦିର ବୁଡ଼ି ଯାଇଛି, ଜଗନ୍ନାଥ ମନ୍ଦିର, ମହାପୁରୁଷ ମନ୍ଦିର ବୁଡ଼ି ଯାଇଛି, ଘାଇ ହେଇଯାଇଛି ଟୋଟାଲ।
ଏ ନଈ ଆଜ୍ଞା ଧୀରେ ଧୀରେ ବଢ଼ୁଥିଲା, ବଢ଼ି ବଢ଼ି ସେଠି ଘୋଳ ପଡ଼ିଥିଲା। ଯେଉଁ ଜାଗାରେ ଘୋଳ ପଡ଼ିଥିଲା ସେ ଜାଗାରେ କିଛି ନଈ ହଠାତିଆ ଗୋଟେ ଜାଗାରେ ଭୁସ୍କିନା ଭାଙ୍ଗିଲା ତ ହଠାତିଆ ପଶିଗଲା ପାଣି ସାର୍ ଆଜ୍ଞା। ଆମ ମହାପୁରୁଷଙ୍କର ଶହ ଶହ ବର୍ଷର ଏ ମହାପୁରୁଷ।
ଖୋଜା ଚାଲିଛି ଜୀବନ ଜୀବିକାର ରାହା। ପାଣି କାଦୁଅରୁ ଖେଳଣାକୁ ଖୋଜି ସଫା କରୁଛନ୍ତି ବେନିପୁର ଗାଁର ହୃଷିକେଶ ମଲ୍ଲିକଙ୍କ ପରିବାର। ଲୋନ୍ ଆଣି ଖେଳଣା ଓ ଅନ୍ୟ ସାମଗ୍ରୀ ବେପାର କରି ପରିବାର ଚଳାଉଥିଲେ। ବନ୍ୟା ମାଡ଼ରେ ମାଟିରେ ମିଶିଛି ଦୁଇ ବଖରା ଘର। ଏବେ ଘାରିଛି ପେଟପାଟଣା ଚିନ୍ତା।
ଆଜ୍ଞା, ସଡନ ପାଣି ପଶିଲା, ଆମେ ତ ଆଉ ବାହାରି ପାରିଲେ। ଗାଈ ଦୁଇଟା ନେଇକି ଖାଲି ବନ୍ଧକୁ ଯାଇଛୁ। ସେଣୁ ଆସିଲା ବେଳକୁ ପୁରା ଏଣେ ଘରଦ୍ୱାର ସବୁ ଭାସିଗଲାଣି। ଦୁଇଟା ଘର ଆସ୍ତେ ଆସ୍ତେ ମୋର ଭାସିକି ପଳେଇଗଲା। ଏଣେ ଦୁଇ ବଖରା ଘର ପୁରା ଏକଦମ ଫାଟିକି ଚମୁକଳା ହେଇଯାଇଛି।
ସବୁ ତ ନଷ୍ଟ ହେଇଗଲା, ଆଉ କିଛି ନାହିଁ ତ, କେଉଁ କଥା ନାହିଁ। ଆଉ କରେଜରେ ହେଇ ବୁଡ଼ି ମରୁଛି, ଘର ଦ୍ୱାର ହେଇ ପଶି ହଉନି। ଯାହା ସୁନା ମୁନା ଥିଲା ସବୁ ଏ ସବୁ ଭାସି ଭୁସି ଗଲା।
ବିରୂପା ନଦୀରେ ବନ୍ୟା ଆସିଲା ଆଉ ଛାଡ଼ିଗଲା। ଉଜାଡ଼ି ଦେଲା ବେନିପୁରର ବହୁ ଘର ଦ୍ୱାର, ଛାଡ଼ି ଦେଇଗଲା ଦୁଃଖ। ଏବେ ନିଜ ଘରକୁ ଫେରି ସଜାଡ଼ିବା ସହ ଲୋକମାନେ ଖୋଜୁଛନ୍ତି ବଞ୍ଚିବାର ରାହା।
ବିରୂପା ନଦୀର ଘାଇରେ ବେଣୀପୁରବାସୀଙ୍କର ଚାଷ ଯାଇଛି, ବାସ ଯାଇଛି, ବେଉସା ଏବେ ମାଟି କାମୁଡ଼ି ପଡ଼ିଛି। କେମିତି କାଲିର ଭବିଷ୍ୟତ ବଞ୍ଚିବେ, ସମସ୍ତେ ସେହି ଚିନ୍ତାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।